କାହିଁକି ଏ ଶ୍ରାବଣ, କାହିଁକି ମୋ ପାଇଁ ଦେଲ ଫଗୁଣ, ଏ କରୁଣ ଜୀବନ, ଏ କରୁଣ ଜୀବନ।
ଏଇ, ତମେ ଘରେ ନଥିଲ, କୁଆଡ଼େ ଯାଇଥିଲ କି?
ଏ ରିତେଶ ବାବୁ କହିସାରିଲା ପରେ ମନଟା କିଛି ଆନମନା ଲାଗିଲା ତ ଟିକେ ମନ୍ଦିର ପାଖକୁ ଯାଇ ବୁଲି ଆସିଲି।
ଭଲ କଲ। ଏତେ ଦିନ ପରେ ତମେ ତମ ଘରକୁ ଫେରିଯିବ, ଏଇଟା ତ ବହୁତ ଖୁସି ଖବର କଥା। ହେଲେ ତମ ମୁହଁ ଏମିତି ଶୁଖି ଯାଇଛି କାହିଁକି?
ମୁଁ କ'ଣ ପୋଡ଼ିଗଲା ତରକାରୀରୁ ସ୍ୱାଦ ବାରି ପାରିବି?
ତମେ ସେମିତି କାହିଁକି ଭାବୁଛ? ଆଜି ନହେଲେ ବି ଦିନେ ନା ଦିନେ ତମେ ତମ ଘରକୁ ଫେରି ଯାଇଥାନ୍ତ ନା ନାହିଁ?
ହଁ, ମୁଁ ଜାଣିଛି ଯେ, ହେଲେ ସେ ତାଙ୍କ ପୁଅକୁ ନେବାକୁ ଆସିନାହାନ୍ତି। ସେ ଆସିଥିଲେ ତାଙ୍କ ବୋହୂକୁ ସାଥିରେ ନେବାକୁ ଆସିବେ।
ହଁ।
ତମେ ଶାଶୁଘରୁ ଚାଲିଯିବ, କେତେ ଖୁସି ତମେ।
ମୋର ଆଉ କ'ଣ ଖୁସି ଅଛି ଯେ, ତମ ଖୁସିରେ ତ ମୋରି ଖୁସି।
ଏ କହିଲ, ମୁଁ କ'ଣ ମୋ ବାବୁଙ୍କ ପାଖକୁ ଯାଇ ମୋ ନିଜ ପରିଚୟଟାକୁ ଠିକଣା ଜାଗାରେ ପହଞ୍ଚେଇ ପାରିବି?
ତାହେଲେ ତମେ କ'ଣ କରିବ ବୋଲି ଭାବିଛ?
ମୋ ଭାଇ ଲାବଣ୍ୟକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ମୁଁ କ'ଣ ପୋଲିସର ଆଶ୍ରୟ ନେଇପାରିବି? ଯୋଉ ବାବୁ ବାବୁଆଣୀକୁ ମୁଁ ବାପା ବୋଉ ବୋଲି ଡାକୁଥିଲି, ସ୍ନେହ ଭକ୍ତି କରୁଥିଲି, ତାଙ୍କୁ ମୁଁ ବାପା ବୋଉ ବୋଲି ଡାକିବି, ମୋ ଛାତିଟା ଫାଟିଯିବନି?
ତାହେଲେ ତମେ କ'ଣ କରିବ ବୋଲି ଭାବିଛ?
ଆଉ ଯାରି କୋଳରେ ମୁଁ ବାପା ବାପା ବୋଲି ଡାକି ଛୋଟରୁ ବଡ଼ ହେଇଛି, ତାକୁ ଚାକର ବୋଲି କହିବି, ମୋ ଜୀବନଟା ସଂକୋଚ ଲାଗିବନି?
ଆଉ ତାହେଲେ ତମେ କ'ଣ କରିବ?
ମୁଁ ଭାବୁଛି ମୁଁ ଆଉ ସେଠିକି ଯିବିନି। ନା, ମୁଁ ଆଉ ସେଠିକି ଯିବିନି।
ତମେ ନାଇଁ କଲେ କ'ଣ ହେଲା? ସେମାନେ କ'ଣ ତମ କଥା ଶୁଣିବେ?
ଆଉ ଛାଡ଼, ମୋ କଥା ଶୁଣ। ତମେ କହିଲ, ତମ ଘରେ ମତେ ରହିବା ପାଇଁ ଜାଗା ଦେବନି?
ଏଇ, ତମେ ଏମିତି କ'ଣ କହୁଛ ଯେ? ଏଇଟା କ'ଣ ପଚାରିବା କଥା ହେଇଛି ଯେ ତମେ ଏମିତି ସମୟରେ ପଚାରୁଛ? ହେଲେ ମୋର କାହିଁକି ଆଜି ଭାରି ଇଚ୍ଛା ହଉଛି, କାହିଁକି କେଜାଣି ଆମେ ଦୁଇ ଜଣ ଗୋଟିଏ ଅଜଣା ରାଜ୍ୟକୁ ଚାଲି ଯାଆନ୍ତେ, ଯୋଉଠିକି କେହି ନଥିବେ, କେବଳ ତମେ ଥିବ ଆଉ ମୁଁ ଥିବି। ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ଆଧାର କରି ଆମେ ଦୁହେଁ ସାରା ଜୀବନ ସେଠି କାଟି ଦିଅନ୍ତେ।
ମୋର ବି ସେଇ ଭାରି ଇଚ୍ଛା,
ଭାରି ଇଚ୍ଛା ହଉଛି।
ମୋର ବି ସେଇ ଇଚ୍ଛା ଅଛି, ହେଲେ ସେଠିକି ମୁଁ ଆଉ ଯିବାକୁ କଣ ସମ୍ଭବ?
ରାମ, ତମର କଣ ହେଲା? ରାମ, ତମର କଣ ହେଇଛି?
ମୁଁ ବିଷ ପିଇ ଦେଇଛି।
ରାମ, ରାମ, ଏ ରାମ, ନାଇଁ ରାମ, ତୁମେ ଏମିତି କାହିଁକି କଲ? ରାମ, କାହିଁକି ଏମିତି କଲ?
ମୋ ପରି ଗୋଟେ କଳଙ୍କିତ ନାୟକକୁ ନେଇ କି ସୁଫଳ ବା ପାଇଥାନ୍ତ ତମେ?
ନାଇଁ ରାମ,
ମୁଁ ମରିଯିବାଟା ଭଲ ହେଇଛି, ମୁଁ ମରିଯିବା ଉଚିତ।
ନାଇଁ ରାମ, ତମେ ସେମିତି କୁହନି, ସେମିତି କୁହନି। ତମେ, ମୋ ଭାଇକୁ ଡାକୁଛି, ସେ ତମକୁ ହସ୍ପିଟାଲ ନେଇଯିବ।
ଏ ନାଇଁ, ନାଇଁ, ମତେ ବଞ୍ଚେଇ ରଖିକି ତମେ ଖାଇକି କି ଉପକାର ପାଇବ?
ଏ ରାମ,
ଆରେ ମୁଁ ମରିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ନାଇଁ ରାମ, ତମେ ସେମିତି କୁହନି। ଏ ରାମ, ତମେ କଣ ଭାବୁଛ ତମେ ମରିଗଲା ପରେ ମୁଁ ସାରା ଜୀବନ ବିଧବା ହେଇ ରହିଯିବି? କଣ ଚାହୁଁଛ ତମେ? ମୁଁ ବିଧବା ହେଇ ରହିଯାଏ ବୋଲି?
ତମର କଣ ହେଇଛି? ତମର କଣ ହେଇଛି?
ମୁଁ ବି ବିଷ।
ତମେ କାହିଁକି ବିଷ ପିଇଲ? କଣ ପାଇଁ?
କେବଳ ତମକୁ ମୁକ୍ତି ଦବା ପାଇଁ। ତମେ କହିଲ ମୁଁ ତମକୁ।
ଲୋକମାନେ ମତେ କଣ ଅପମାନିତ କରିନଥାନ୍ତି? କହିଥାନ୍ତେ ମୁଁ ତମକୁ ଟଙ୍କା ଲୋଭରେ ବାହା ହେଇଛି। ତମେ କହିଲ, ମୁଁ କଣ ଏକଥା କେବେ ସହି ପାରିଥାନ୍ତି? କେବଳ ସେଇଥିପାଇଁ ମୁଁ ବିଷ ପିଇଦେଲି।
ଭଲ ହେଇଛି, ଆମେ ବିଷ ପିଇ ଦେଇଛୁ। ଆମେ ଯୋଉଠିକି ଆସିଥିଲେ ପୁଣି ସେଇଠିକି ଚାଲିଯିବା, ନୂଆ ଏକ ରାଇଜକୁ।
କେବେ ବି କଳ୍ପନା କରିନଥିଲା ଯେ ତାକୁ ଏମିତି ଗୋଟେ ମହାଶାନ୍ତି ଅପେକ୍ଷା କରିଛି ବୋଲି।
ତମେ ଠିକ କହିଛ ଭାଉଜ। ଆଜି ଆକାଶଟା ପୁରା ଶାନ୍ତ, ବସା ବାଦଲଟିଏର ବି ଦେଖା ଦର୍ଶନ ନାହିଁ। ଚାଲ ଭାଇ, ଚାଲ ଭାଉଜ, ମୁଁ ତମକୁ ଘରକୁ ନେଇଯିବି। ଭାଇ ଚାଲ।
ଏ ଲାବଣ୍ୟ, ଆରେ ଏଇଟା କଣ ଆଉ ସମ୍ଭବ?
ଭାଇ।
ନାଇଁ ରେ।
ତମେ ଏମିତି ସବୁ କଣ କହିଯାଉଛ? କଣ ହେଇଛି ଭାଇ? କଣ ହେଇଛି ଭାଇ?
ଆମେ
ଆମେ ବିଷ ପିଇଦେଲୁ।
ନା! ପାପର ପ୍ରାୟଶ୍ଚିତ କରିପାରିବି। ଚାଲ ଭାଇ ଚାଲ, ମୁଁ ତମକୁ ମେଡିକାଲ ନେଇଯିବି। ଚାଲ ଭାଇ ଚାଲ।
ନାଇଁ ରେ, ଏମିତି ଗୋଟେ ଅପରାଧୀକୁ ବଞ୍ଚେଇ ରଖିବା ତୋର କିଛି ଲାଭ ହବନି କିଛି ଲାଭ ହବନି।
ଭାଇ।
ଆଉ ଏଇ ଲାବଣ୍ୟ, ଭାବି ନେବ ଏଇଟା ହଉଛି ତମ ପାଇଁ ମୋର ଶେଷ କ୍ଷମା।
ଏ ଲାବଣ୍ୟ, ତତେ ତ ତୋ ଭାଉଜ କ୍ଷମା କରିଦେଲା ରେ।
ଭାଇ,
ଏଇଟା ହଉଛି ତୋ ଭାଇର ଶେଷ ଆଶୀର୍ବାଦ।
ଆରେ ଭିଡ଼ି ଧ, ଆହୁରି ଜୋରେ ଭିଡ଼ି ଧ, ସେମାନେ ଯେମିତି ଆଉ ଖସି ପଳେଇ ନ ଯାଆନ୍ତି। ଆମେ ବାପ ପୁଅ ପରସ୍ପରଠୁ ବହୁତ ଲୁଚକାଳି ଖେଳ ଖେଳି ସାରିଲୁଣି, କିନ୍ତୁ ଆଉ ନୁହେଁ।
ଆରେ, ଯଶୋଦା ଦେବୀ ସିନା ସେଦିନ କୃଷ୍ଣକୁ ତାଙ୍କ କୋଳରୁ ଦୂରେଇ ଦେଇଥିଲେ, ହେଲେ ମୁଁ ମୋ କୋଳରୁ ଦୂରେଇ ଦେଇଥିଲେ ବି ମୋ ମନ ଭିତରୁ ତମକୁ ଦୂରେଇ ଦେଇନି ରେ। ଆରେ, ଆଉ ଛିଡ଼ା ହେଲୁ କାହିଁକି? ବୋହୂକୁ ନେଇ ଘର ଭିତରକୁ ଚାଲ, ଚାଲ ଘରକୁ ଚାଲ।
ଆପଣମାନେ ଏମିତି କେମିତି ଚାଲିଯିବେ? ଆପଣମାନେ ଆମ ଘରେ ଖାଇ ପିଇ ଯିବେ। ମୁଁ ସବୁ ପ୍ରକାର ବନ୍ଦୋବସ୍ତ କରିଛି, ଆଉ ତାପରେ ମୁଁ ମୋ ଭଉଣୀ ଭିଣେଇଙ୍କୁ ବିଦା କରିବି।
କାହିଁକି ଆଉ ମନ କଷ୍ଟ କରୁଛନ୍ତି ବାବୁ? ପିଲାଟି ବେଳରୁ ଯାହାକୁ ମୁଁ କୋଳେଇ କାଖେଇ ବଡ଼ ମଣିଷ କରିଥିଲି, ଆଜି ମୁଁ ତାକୁ ବାବୁ ଭଳିଆ ସେବା କରିବି ବାବୁ। ମୋ ମନରେ ଜମା ଦୁଃଖ ନାହିଁ ବାବୁ। ମୁଁ ଆଜି ବହୁତ ଖୁସି, ବହୁତ ଖୁସି ବାବୁ। ମୁଁ ଆଜି ବହୁତ ଖୁସି।
ଆଉ କାହିଁକି ସେଠି ଚୁପଚାପ ଛିଡ଼ା ହେଇଛ? ଏଇ ଦେଖ, ତମକୁ ଘରକୁ ନେଇଯିବା ପାଇଁ କେମିତି ସମସ୍ତେ ଅନେଇକି ଠିଆ ହେଇଛନ୍ତି। ଆରେ ତମେ କଣ ଜାଣିନ କି ନୂଆ କଥା କରିବାକୁ ଗଲେ କିଛି ପୁରୁଣା କଥାକୁ ଭୁଲି ଯିବାକୁ ପଡେ?
ଲାବଣ୍ୟ,
ଏଇ ଦେଖ, ତମକୁ ଘରକୁ ନେବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି।
ଲାବଣ୍ୟ,
ନା ନା ଶଳା, ଆଜିଠାରୁ ମୁଁ ମଦ ପିଇବିନି, କାହିଁକି ନା ଆଜି ପରା ମୋ ଝିଅ ତା ଶାଶୁଘରକୁ ଚାଲିଯିବ।
ଲାବଣ୍ୟ, ଆଉ ଚୁପଚାପ ଛିଡ଼ା ହେଇଛ କାହିଁକି? ସେମାନଙ୍କୁ କୁହ ସେ ଆଣ୍ଟି ଆଉ ଅଙ୍କଲ ଠାରୁ ଆଶୀର୍ବାଦ ନିଅନ୍ତୁ।
ସେମାନେ ଆଉ କେବେ କଥା କହିବେନି।
ମାନେ?
ଏ କଣ କହୁଛ?
ଏ ଲାବଣ୍ୟ, ଆରେ କଣ ହେଇଛି? ସେମାନେ କଣ ପାଇଁ କଥା କହିବେନି?
କାହିଁକି ନା ରାମ ବନବାସ କାହାଣୀର ଶେଷ ହୋଇସାରିଛି।
ଆରେ କଣ ତୁ କହୁଛୁ? କଣ ହେଇଛି ସେମାନଙ୍କର?
ଏବେ ନୂଆ କାହାଣୀର ଆରମ୍ଭ ହେଲା, କାରଣ ସେମାନେ
ଆରେ କଣ ସେମାନେ ସେମାନେ କହୁଛୁ?
ସେମାନେ ବିଷ ପିଇ ଆତ୍ମହତ୍ୟା କରିଛନ୍ତି।
ଫୁଟିବା ଆଗରୁ ଫୁଲ ଝରିଗଲା, ବେଳ ବୁଡ଼ି।
ଗଲା, ରାତି ପାହିଗଲା।